ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗରସଂଘ ଜମ୍ବେଶ୍ଵର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ଅଧ୍ୟକ୍ଷ ଗଜେନ୍ଦ୍ର ପ୍ରସାଦ ସେନାପତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କୃଷ୍ଣଚନ୍ଦ୍ର ଖିଲାର ଯୋଗ ଦେଇଥିଲେ। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ଆଶାତୀତ ସଫଳତା ହାସଲ କରିଛି ଜମ୍ବେଶ୍ଵର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏଥିରେ ଚଳିତ ବର୍ଷ ଯୁକ୍ତ 2 କଳାରେ ମୋଟ 214 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ A1ରେ 2 ଜଣ, ପ୍ରଥମ ଶ୍ରେଣୀରେ 90 ଜଣ, ଦ୍ୱିତୀୟ ଶ୍ରେଣୀରେ 62 ଜଣ, ସେଭଳି ତୃତୀୟ ଶ୍ରେଣୀରେ 55 ଜଣ ଛାତ୍ରଛାତ୍ରୀ କୃତିତ୍ୱର ସହ ସଫଳତା ହାସଲ କରିଛନ୍ତି। ବିଜ୍ଞାନରେ ପ୍ରଥମ ଶ୍ରେଣୀରେ 80 ଜଣ, ଦ୍ୱିତୀୟ ଶ୍ରେଣୀରେ 23 ଜଣ ଏବଂ ତୃତୀୟ ଶ୍ରେଣୀରେ 6 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଭଳି ବାଣିଜ୍ୟରେ ପ୍ରଥମ ଶ୍ରେଣୀରେ 11, ଦ୍ୱିତୀୟରେ 7 ଏବଂ ତୃତୀୟ ଶ୍ରେଣୀରେ 12 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। କଳାରେ ସସ୍ମିତା ବନ୍ଧ 548, ଦେବସ୍ମିତା ସାହୁ 543 ନମ୍ବର ରଖି A1 ପାଇଛନ୍ତି। ସେପରି ନମିତା ବାରିକ ଯୁକ୍ତ 2 ବିଜ୍ଞାନରେ 540, ପବିତ୍ର ବାରିକ ଯୁକ୍ତ 2 ବାଣିଜ୍ୟରେ 491 ନମ୍ବର ରଖି ବ୍ଲକ ଟପର ହୋଇ ବିଦ୍ୟାଳୟର ଗୌରବ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।